ଆଉ ବଫରିଂ ହେବନି। ଭିଡିଓ କ୍ଲିକ୍ କଲା ମାତ୍ରେ ରକେଟ୍ ବେଗରେ ଚାଲିବ ମୋବାଇଲ। କେଇ ସେକେଣ୍ଡରେ ଡାଉନଲୋଡ୍ ହେବ ଶହ ଶହ ଏମ୍ବିର ଡାଟା। କାରଣ ଭାରତରେ ଏଣ୍ଟ୍ରି କରିସାରିଛି 5G। ଆଉ କିଛି ମାସ ମଧ୍ୟରେ ଭାରତର କୋଣ ଅନୁକୋଣରେ ଏହି ସେବା ଅତି ସହଜରେ ମିଳିପାରିବ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପରିବେଶ ଉପରେ 5G radiation ଏଭଳି ପ୍ରଭାବ ପକାଇବା। ଏକ ଗବେଷଣାରୁ ଜଣାପଡ଼ିଛି ଯେ 5G ନେଟୱାର୍କର ରେଡିଏସନ୍ ଦ୍ୱାରା ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ିବ। ଏହାଦ୍ୱାରା କ୍ୟାନ୍ସର ଏବଂ ବିଭିନ୍ନ ପ୍ରକାର ଚର୍ମ ରୋଗ ମଧ୍ୟ ହେଉଥିବାର ସୂଚନା ମିଳିଛି। କେବଳ ମଣିଷମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁନି, ବରଂ ସାରା ଜୀବଜଗତ ଉପରେ ପ୍ରଭାବ ପଡ଼ୁଥିବା ସୂଚନା ମିଳିଛି। 5G ଟାୱାରର ବିକିରଣ ପ୍ରଭାବରେ ମାତ୍ର 5-30 ମିନିଟ୍ ସଂସ୍ପର୍ଶରେ ଆସିବା ପରେ ପକ୍ଷୀମାନଙ୍କର ଅଣ୍ଡା ବିକୃତ ହେଉଛି। Centre for Environment and Vocational Studies of Punjab University ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରେ ଗବେଷକମାନେ ଏହି ତଥ୍ୟ ପ୍ରଦାନ କରିଛନ୍ତି। ଯଦି ଏହା ସତ ହୁଏ, ତେବେ ପକ୍ଷୀମାନଙ୍କର ଜନସଂଖ୍ୟାରେ ପରିବର୍ତ୍ତନ ସହ ମହୁମାଛିଙ୍କ ଉପରେ କ୍ଷତିକାରକ ପ୍ରଭାବ ପକାଇଥାଏ। ପୃଥିବୀର ସମସ୍ତ ଇକୋସିଷ୍ଟମ ପରସ୍ପର ସହ ଜଡ଼ିତ। ଯଦି ଇକୋସିଷ୍ଟମର ଗୋଟିଏ ଉପାଦାନ ବାଧାପ୍ରାପ୍ତ ହୁଏ, ତେବେ ସମଗ୍ର ସିଷ୍ଟମ ପ୍ରଭାବିତ ହୁଏ। ଏହା ସହିତ ବିଶ୍ୱର ତାପମାତ୍ରା ମଧ୍ୟ ବାଧାପ୍ରାପ୍ତ ହୁଏ ଏବଂ ତାପମାନ ବୃଦ୍ଧି ପାଇଥାଏ। ତେବେ ପୂର୍ବରୁ ଏହାକୁ ନେଇ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର କୌଣସି ପ୍ରଭାବ ନଥିବା କହିଥିଲେ। ହେଲେ ଗବେଷକମାନଙ୍କ ଅଧ୍ୟୟନ ରିପୋର୍ଟ ଆସିବା ପରେ ଏବେ ସମସ୍ତଙ୍କ ଚିନ୍ତା ବଢ଼ୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।